ରାଘବଙ୍କ ଘରେ ପରିଣିତିଙ୍କର ହେଲା ଗ୍ରାଣ୍ଡ ଓ୍ବେଲକମ। ରାଘବଙ୍କ ଘରେ ଡ୍ରମ୍ ବଜାଇ ପରିଣୀତିଙ୍କୁ କଲେ ସ୍ୱାଗତ। ଅଭିନେତ୍ରୀ ପରିଣୀତି ଚୋପ୍ରା ଏବଂ ରାଜନେତା ରାଘବ ଚଢାଙ୍କ ଗ୍ରାଣ୍ଡ ୱେଡିଂର ଫଟୋ, ଭିଡିଓ ଏପର୍ଯ୍ୟନ୍ତ ସୋସିଆଲ ମିଡିଆରେ ପୋଷ୍ଟ ହେବା ଶେଷ ହୋଇନାହିଁ। ସେପ୍ଟେମ୍ବର 24 ତାରିଖରେ ଦୁହେଁ ବନ୍ଧୁ ଏବଂ ପରିବାରଙ୍କ ଉପସ୍ଥିତିରେ ବିବାହ କରିଥିବା ବେଳେ ଏହି ସେଲିବ୍ରିଟି ଦମ୍ପତିଙ୍କ ବିବାହର ଆଉ କିଛି ଦୃଶ୍ୟ ଏବେ ଦେଖିବାକୁ ମିଳିଛି। ତେବେ ସେପଟେ ବଲିଉଡ ବ୍ୟୁଟି ପରିଣୀତି ଚୋପ୍ରା ଏବଂ ଏମପି ରାଘବ ଚଢା ବିବାହ କରିବା ପରେ ବି ରହୁଛନ୍ତି ଲାଇମଲାଇଟ୍ରେ। ଶୁକ୍ରବାର ଅଭିନେତ୍ରୀ ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ ଏକ ନୂଆ ଭିଡିଓ ସେୟାର କରିଛି, ଯାହା ସୋସିଆଲ ମିଡିଆରେ ପ୍ରଶଂସକଙ୍କର ହୃଦୟ ଜିତିଛି। ଏହି ଭିଡିଓରେ ନୂଆଦିଲ୍ଲୀର ରାଜନେତା ରାଘବ ଚଢାଙ୍କ ଘରେ ପରିଣୀତି ଚୋପ୍ରାଙ୍କୁ ଗ୍ରାଣ୍ଡ ଓ୍ବେଲକମ କରିଥିବା ଦେଖିବାକୁ ମିଳିଛି। ନବବଧୂଙ୍କୁ ସ୍ୱାଗତ କରିବା ପାଇଁ ରାଘବଙ୍କ ପିତାମାତା ନିଜ ଘରକୁ ସୁନ୍ଦର ଭାବରେ ସଜାଇଥିଲେ। ଏଥିପାଇଁ ସେ ଧଳା ଫୁଲର ବ୍ୟବହାର କରିଥିଲେ। ଭିଡିଓ ଆରମ୍ଭରେ ପରିଣୀତି ଚୋପ୍ରା ତାଙ୍କ ସ୍ୱାମୀଙ୍କ ହାତ ଧରି ତାଙ୍କ ନୂଆ ଘରେ ପ୍ରବେଶ କରୁଛନ୍ତି। ଏହି ସମୟରେ ଆତସବାଜି ଏବଂ ଡ୍ରମ୍ ମଧ୍ୟ ବଜାଯାଇଥିଲା। ଏହାପରେ ପରି ତାଙ୍କର ଶାଶୁ ଶ୍ୱଶୁରଙ୍କ ଦ୍ୱାରରେ କୁମକୁମ ବୋଳା ହାତର ଛାପ ରଖିଥିଲେ। ଏହି ରୀତିନୀତି କରିବା ସମୟରେ ପରିଣୀତି ବହୁତ ଖୁସି ଥିବା ଦେଖିବାକୁ ମିଳିଥିଲେ। ଏହାପରେ ଶାଶୁ ତାଙ୍କ ନବବଧୂଙ୍କୁ ଆଳତି କରି ସ୍ୱାଗତ କରିଥିଲେ। ପ୍ରଥମେ ସେ ପାଦରେ ଦ୍ୱାରରେ ରଖାଯାଇଥିବା ଚାଉଳ କଳସକୁ ଫିଙ୍ଗିଥିଲେ। ତାପରେ ଅଳତା ବୋଳା ପାଦରେ ଧୀରେ ଧୀରେ ଘରକୁ ଆସିଥିଲେ। ଖାଲି ସେତିକି ନୁହେଁ, ଘରର ଆଉ ଏକ ପରମ୍ପରାକୁ ଖୁବ ସୁନ୍ଦର ଅନ୍ଦାଜରେ ଶେଷ କରିଥିଲେ ପରି। ତେବେ ଏହି ସମୟରେ ରାଘବ ଥଟ୍ଟା କରି ତାଙ୍କୁ ବାଡି ଦେଖାଇ କାମ କରିବାକୁ କହିଥିଲେ। ପରେ ହୋଇଥିଲା ମୁଦି ଖୋଜିବା ଖେଳ। ତାପରେ ପରି ଓ ରାଘବ ଗୁରୁଜନଙ୍କ ଆଶୀର୍ବାଦ ନେଇଥିଲେ। ଏହି ସମୟରେ ପରିବାର ସଦସ୍ୟ ବେଶ ଖୁସି ଥିବା ମଧ୍ୟ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।